ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିବାସୀଙ୍କର ଅତି ପ୍ରିୟ। ଆଜି ଯଦି କଳାହାଣ୍ଡିର ପରିବର୍ତ୍ତନ ଯେଉଁ କଳାହାଣ୍ଡି ଦେଖୁଛନ୍ତି, ସାମଗ୍ରିକ ବିକାଶ ଦେଖୁଛନ୍ତି, ସେ କେବଳ ସମ୍ଭବ ହେଇପାରିଛି ନବୀନ ପଟ୍ଟନାୟକଙ୍କ ପାଇଁ। ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ କଳାହାଣ୍ଡି ବିକାଶରେ ସେମାନଙ୍କର ଭାଗିଦାରୀ କେତେ, ସେମାନେ ସେ ଉତ୍ତର ରଖିବା ଦରକାର। କେବଳ ମୌଳିକ ସମସ୍ୟା ସମାଧାନ ହଉ, ବିକାଶ ହଉ, ସାମଗ୍ରିକ ବିକାଶ ହଉ, ତାଙ୍କର ଜୀବନ ଜୀବିକାର ଜଳସେଚନ ସୁବିଧା ମିଳିବ, ଏ ସବୁକୁ ଯଦି ଆଜି କହିବା, ତାହେଲେ କଳାହାଣ୍ଡି ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ଆଜି ପରିଣତ। ଏ କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଏ ନିର୍ବାଚନରେ ସାଂସଦ ପ୍ରାର୍ଥୀଙ୍କୁ ଏବଂ 7 ଗୋଟି ବିଧାୟକ ପ୍ରାର୍ଥୀଙ୍କୁ ଏଇ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ଆଶୀର୍ବାଦ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସବୁବେଳେ କଳାହାଣ୍ଡି ପ୍ରତି ରହିଛି। ଆଜି ଆପଣମାନେ ଦେଖିଲେ, ହଜାର ହଜାର ସଂଖ୍ୟାରେ ମା ମାନେ ଉପସ୍ଥିତ ରହିଲେ। ଯୁବା ପିଢ଼ିର ହଜାର ହଜାର ଯୁବା ଆଜି ଆକୃଷ୍ଟ ହେଇକି ଆମର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ଆଜି ତାଙ୍କରି ସଭାରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱ, ଦୃଢ଼ ସଂକଳ୍ପ କି କଳାହାଣ୍ଡିକୁ ଗୋଟେ ଟ୍ରାନ୍ସଫର୍ମ ଜିଲ୍ଲା କରିବା ଏବଂ କଳାହାଣ୍ଡିର ମାଟିକୁ ଭଲ ଭାବରେ ଚିହ୍ନିଥିବା ଭି କେ ପାଣ୍ଡିଆନ ମହୋଦୟ, ଏଇ ଯେଉଁ ସଂଯୋଗୀକରଣ, ଏଇଟା ହିଁ କଳାହାଣ୍ଡିକୁ ବହୁତ ଆଗକୁ 2024ରୁ 2029ରେ ନେବ। ଏଇ ଆଶା ବିଶ୍ୱାସ ରଖିକି ଆଜି ଜନତା ଆଶୀର୍ବାଦ କରୁଛନ୍ତି। ପୁରା କଳାହାଣ୍ଡି ନିର୍ବାଚନ ମଣ୍ଡଳୀର ସଂସଦୀୟ କ୍ଷେତ୍ରରେ ଏବଂ 7ଟି ବିଧାନସଭାରେ ସମସ୍ତେ ଜାଣିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ ଭି କେ ପାଣ୍ଡିଆନଙ୍କ କଳାହାଣ୍ଡି ନୂଆପଡ଼ାକୁ ଭଲ ପାଇବା ଯେଉଁ ସ୍ଥିତି, ଏଇଆ ହିଁ କଳାହାଣ୍ଡିବାସୀଙ୍କୁ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବା ପାଇଁ ପ୍ରେରିତ କରିବ। ଗୋଟେ ଟ୍ରାନ୍ସଫର୍ମ ଜିଲ୍ଲା ହିସାବରେ କଳାହାଣ୍ଡି ପରିଗଣିତ ହେବ। ଆଗାମୀ ଭବିଷ୍ୟତ କଳାହାଣ୍ଡିର ଉଜ୍ଜଳ ହେବ। ଚାଷୀମାନଙ୍କ ହିତରେ କଳାହାଣ୍ଡି ଆଗକୁ ବଢ଼ିବ, ଯୁବାପିଢ଼ିର ସ୍ୱପ୍ନକୁ ସାକାର କରିବ। ଉତ୍କେଲାରୁ ଯେତେବେଳେ ବିମାନ ଉଡ଼ୁଛି, ସେଇଟା କଳାହାଣ୍ଡି ସ୍ୱପ୍ନକୁ ନେଇକି ଉଡ଼ୁଛି। ଯେଉଁଦିନ କଳାହାଣ୍ଡିର ଗରିବ, ଆଦିବାସୀ, ବନବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗର ଚାଷୀ, କିଷାନ, ଶ୍ରମିକ ତାର ସ୍ୱପ୍ନର ଉଡ଼ାନ ଭରିବ, ସେଇଦିନ ହିଁ ଆମର ପ୍ରକୃତ ସଫଳତା ପହଞ୍ଚିବ। ଆଉ ସେଇ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଆଶୀର୍ବାଦ ରହିଛି। अभी तो कई इम्तिहान बाकी है। କଳାହାଣ୍ଡିବାସୀ ସମ୍ପୂର୍ଣ୍ଣ ରୂପେ ଶଙ୍ଖନାଦ କରିବେ।
ଆଗରୁ ଭେଟି ଦେଇଛନ୍ତି। ଆଜି ସେ ଆମମାନଙ୍କୁ ପ୍ରଚାର ପାଇଁ ଆସିଥିଲେ। ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ କେମିତି ଜିତିବେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ ଯାହା ସବୁ ଦେଇଛନ୍ତି, ନିହାତି ଭାବରେ କଳାହାଣ୍ଡିବାସୀ ଭୁଲି ପାରିବେନି। ଆପଣ ମେଡ଼ିକାଲ କଲେଜ କଥା କୁହନ୍ତୁ କିମ୍ବା ଇରିଗେସନ କଥା କୁହନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ଗୋଟେ ବର୍ଷ ବି 30ରୁ ଉର୍ଦ୍ଧ୍ୱ ଆପଣଙ୍କର ବିଭିନ୍ନ ରୋଡ଼ ରାସ୍ତାର ଉନ୍ନତିକରଣ ପାଇଁ ଅର୍ଥ ଦେଇଛନ୍ତି। ତା ସହିତ ଆମର ଯେଉଁ ଇକୋ କଟେଜ ଆପଣଙ୍କର ଭଟାଙ୍ଗପଦର କୁହନ୍ତୁ, ଆପଣଙ୍କର ଇଏ ଯେଉଁ ଜାକମ କୁହନ୍ତୁ ଏବଂ ଆଉ ଗୋଟେ ଆମର ଇନ୍ଦ୍ରାବତୀ ପାଖରେ, ଆପଣଙ୍କର ମହୁଲପାଟଣା ପାଖରେ ଏମିତି ଇକୋ କଟେଜ ମଧ୍ୟ ସେ ସାଙ୍କସନ୍ କରିଛନ୍ତି। ତା ସହିତ ଅନେକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କଳାହାଣ୍ଡିବାସୀଙ୍କ ପାଇଁ କରିଛନ୍ତି। ଆଜି ଆପଣ ଦେଖିବେ କଳାହାଣ୍ଡି ଶସ୍ୟ ଶ୍ୟାମଳ। ବିଶେଷ କରି ଆମେ ଦେଖିବା ଜୟପାଟଣା ଅଞ୍ଚଳରେ ଯେଉଁଠି ଲିଫ୍ଟ ଇରିଗେସନ ହେଲା ପରେ ସେଠି ଦୁଇ ଫସଲ ହେଇପାରୁଛି ଏବଂ ଅନେକ ଚାଷୀ ସେଠି ଉପକୃତ ହେଇପାରୁଛନ୍ତି। ତା ସହିତ ଇନ୍ଦ୍ରାବତୀର ପାଣି, ପିଇବା ପାଣି ସେ ବ୍ୟବସ୍ଥା କରିଛନ୍ତି ଜୟପାଟଣା ପାଇଁ ଏବଂ ଆପଣଙ୍କର ଥୁଆମୂଳ ରାମପୁର ପାଇଁ। ଆପଣଙ୍କର ଅନେକ ଯେଉଁ ସ୍ୱପ୍ନ ଥିଲା ଥୁଆମୂଳ ରାମପୁରବାସୀ ଯେଉଁ ଛାତ୍ରମାନଙ୍କର ଯେ ଡିଗ୍ରୀ କଲେଜରେ ପଢ଼ିବା ପାଇଁ, ତାକୁ ମଧ୍ୟ ସାକାର କରିଛନ୍ତି। ତେଣୁ ଅନେକ ଯେଉଁ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ବିଶେଷ କରିକି ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଏବଂ କଳାହାଣ୍ଡିରେ ହେଇଛି, ତାର ଫଳସ୍ୱରୂପ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ସେହି ଭଲ ପାଇବା ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଜିତାଇବାରେ ସହାୟକ ହେବ।
ଆପଣଙ୍କ ବିଜୟ କଣ? ଆପଣଙ୍କ ବିଜୟ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବିକାଶ କରିଛନ୍ତି, ଆମେ ଲୋକଙ୍କ ପାଖରେ ଯେଉଁ ନିକଟତର ହେଇଛୁ, ନିହାତି ଭାବରେ ଲୋକ ଆମକୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଚୟନ କରି ସାରିଲେଣି। ଆଗାମୀ ଦିନରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ପ୍ରାର୍ଥୀ ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରାଇବେ।
ମୁଁ ତ ଗୋଟେ ବିଧାୟିକା ପ୍ରାର୍ଥୀ ହିସାବରେ ମୁଁ ବହୁତ ଉତ୍ସାହ ଅଛି, କାହିଁକିନା ମୁଁ ଯେତେବେଳେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଛନ୍ତି, ଆଜି ଭବାନୀପାଟଣା ଗସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ତ କହିବି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସମସ୍ତଙ୍କର ପ୍ରିୟ, ଲୋକପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଆସିକରି ଆମର ସମସ୍ତ ଆମର ସାଂସଦ ପ୍ରାର୍ଥୀ ଏବଂ ଆମର ସମସ୍ତ ବିଧାୟକ ବିଧାୟିକା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ହଜାର ହଜାର ସଂଖ୍ୟାରେ ଏତେ ଟାଣ ଖରାରେ ମଧ୍ୟ ସମସ୍ତେ ଆସିକରି ଉପସ୍ଥିତ ଅଛନ୍ତି। ଏଇଟା ହେଉଛି ନବୀନ ଓଡ଼ିଶା। ନବୀନ ଓଡ଼ିଶାକୁ ଯେଉଁମାନେ ଭଲ ପାଉଛନ୍ତି, ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି। ଆପଣମାନେ ଜଳ ଜଳ ଦେଖିପାରୁଛନ୍ତି, ଏତେ ଟାଣ ଖରାରେ ମଧ୍ୟ ସମସ୍ତେ ଆସିକରି ଏଇ ସଭାରେ ସମସ୍ତ ଲୋକ ଉପସ୍ଥିତ ରହିକରି ଆଜିର ଏହି ସଭା କାର୍ଯ୍ୟକୁ ସଫଳ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡିବାସୀଙ୍କ ତରଫରୁ ମୋର କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଏବଂ ସମସ୍ତ ମୁଁ ମୋର ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୋର ନିବେଦନ ରହିବ, ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ, ଆମର ଏବେ ଗୋଟିଏ ନାରା ହେଉଛି ଯୋଡ଼ି ଶଙ୍ଖ। ଯୋଡ଼ି ଶଙ୍ଖରେ ସମସ୍ତେ ଭୋଟ ଦେଇକରି ଜୟଯୁକ୍ତ କରିବେ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲକୁ। ଆଉ ମୁଁ କହିବି, ମୁଁ ଶ୍ରୀମତୀ ଲଳିତା ନାୟକ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ହିସାବରେ ମୁଁ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି। ସମସ୍ତେ ଡବଲ ଶଙ୍ଖରେ ବହୁତ ମାତ୍ରାରେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।